ଅଜବ ଗ୍ରାମର ଗଜବ କାହାଣୀ। ଗ୍ରାମରେ ନାହାନ୍ତି ପୁରୁଷ, କିନ୍ତୁ ଐଶ୍ୱରିକ ଶକ୍ତି ଓ ଭାବନାରେ ହୋଇଥାନ୍ତି ଗର୍ଭବତୀ। 1999 ମସିହାରେ ବ୍ରିଟିଶ ସୈନ୍ୟମାନଙ୍କ ଦ୍ୱାରା ହୋଇଥିଲେ ବଳାତ୍କାର। ମହିଳାଙ୍କ ଚରମ ନିଷ୍ପତ୍ତିରେ ପୁରୁଷଙ୍କ ପ୍ରବେଶକୁ ଲାଗିଛି ରୋକ। ପୁରୁଷ ବିନା ନାରୀଟିଏ ମା ହେବା ଅସମ୍ଭବ। ହେଲେ ଗାଁରେ ନାହାନ୍ତି ପୁରୁଷ, ତଥାପି ମହିଳା ହେଉଛନ୍ତି ଗର୍ଭବତୀ। ଏହି କଥା ଆଦୌ କେହି ବିଶ୍ୱାସ କରିପାରିବେ ନାହିଁ, କିନ୍ତୁ ଏହା ଅବିଶ୍ୱସନୀୟ ସତ୍ୟ। ଦୁନିଆରେ ଏମିତି ଏକ ଗାଁ ଅଛି ଯେଉଁଠି ପୁରୁଷ ନାହାନ୍ତି, କିନ୍ତୁ ବନ୍ଧୁଗଣ, ପୁରୁଷଙ୍କ ବିନା ବି ନାରୀମାନେ ଭାବନାରେ ମା ହୋଇଯାଆନ୍ତି। ତେବେ ଅନେକ ସମୟରେ ଆପଣମାନେ ଶୁଣିଥିବେ ପତ୍ନୀଟିଏ ମା ହେବା ପାଇଁ ସ୍ୱାମୀର ଯଥେଷ୍ଟ ଆବଶ୍ୟକତା ଥିବାର କଥା। ଏହି ଗ୍ରାମରେ ଘଟଣା ପୁରା ଭିନ୍ନ ଘଟୁଥିବାର ଦେଖିବାକୁ ମିଳେ। ଆପେ ଆପେ ମହିଳାମାନେ କିପରି ଗର୍ଭବତୀ ହୋଇଯାଆନ୍ତି, ଆସନ୍ତୁ ତାହା ଉପରେ ନଜର ପକାଇବା। ଆଫ୍ରିକା ମହାଦେଶର ଉମୋଜା ଗ୍ରାମରେ ଯେଉଁଠି ପୁରୁଷମାନଙ୍କୁ ଗାଁ ଭିତରକୁ ଯିବାକୁ ବାରଣ ହୋଇଛି। 31 ବର୍ଷ ଧରି ଏହି ଗ୍ରାମରେ ମହିଳାମାନେ ନିଜ ଜୀବନ ଏକାକୀ ବିତାଉଥିବା ଦେଖିବାକୁ ମିଳିଛି। 1999 ମସିହାରେ ଏହି ମହିଳାଙ୍କ ସହ ବ୍ରିଟିଶ ସୈନ୍ୟମାନେ ବଳାତ୍କାର କରି ଚାଲି ଯାଇଥିଲେ। ହେଲେ ମହିଳାମାନେ ପୁରୁଷମାନଙ୍କ ହିଂସାର ଶିକାର ହୋଇଥିବାରୁ ସେମାନେ ଲୁଚି ରହିଥିଲେ। ବାରମ୍ବାର ମହିଳାମାନଙ୍କ ସହିତ ଏପରି ହେଉଥିବାରୁ ମହିଳାମାନେ ଶେଷରେ ବାଧ୍ୟ ହୋଇ ନେଇଥିଲେ ଏକ ଚରମ ନିଷ୍ପତ୍ତି। ସେଥିପାଇଁ ମହିଳାମାନେ ଗ୍ରାମ ମଧ୍ୟକୁ ପୁରୁଷଙ୍କ ପ୍ରବେଶ ଉପରେ ରୋକ ଲଗାଇଥିଲେ। ଗାଁ ଭିତରକୁ କୌଣସି ଗୋଟିଏ ପୁରୁଷ ଯେପରି ପ୍ରବେଶ ନ କରିପାରିବ, ସେଥିପାଇଁ ନେଇଥିଲେ କଡ଼ା ନିଷ୍ପତ୍ତି। ଏହି ଗ୍ରାମରେ ମହିଳାମାନେ ଏକାକୀ ନିଜ ପିଲାମାନଙ୍କୁ ନେଇ ଅଜଣା ଜୀବନ କାଟିଥାନ୍ତି। ପୁରୁଷଙ୍କ ବିନା ଯଦିଓ ମହିଳାମାନେ ତିଷ୍ଠି ରହିବା କଷ୍ଟକର, କିନ୍ତୁ ତଥାପି ଏମାନେ ସେହି ଜୀବନ ବିତେଇଥାନ୍ତି। ସତେ ଯେପରି ଏମିତି ଅନୁଭବ ହୁଏ, ପୁରୁଷଙ୍କ ବିନା ଏମାନେ ପୁରୁଷଙ୍କ ଅନୁପସ୍ଥିତିକୁ କେବେ ଅନୁଭବ କରିପାରନ୍ତି ନାହିଁ। ପୁରୁଷମାନେ ଗ୍ରାମକୁ ନ ଆସିଲେ ମଧ୍ୟ ମହିଳାମାନେ ଗର୍ଭବତୀ ହୋଇପାରନ୍ତି। କୌଣସି ପୁରୁଷ ବିନା ଏମାନେ ସନ୍ତାନ ଜନ୍ମ କରିପାରନ୍ତି। ଏ ମହିଳାମାନେ ଐଶ୍ୱରିକ ଶକ୍ତି ଓ ଭାବନା ମଧ୍ୟରେ ଶାରୀରିକ ସମ୍ବନ୍ଧ ମଧ୍ୟ ରଖିଥାନ୍ତି। ଏହି ଗାଁରେ ବର୍ତ୍ତମାନ 250 ମହିଳା ଥିବାବେଳେ ଏବେ ବି ପୁରୁଷଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଅଛି। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍।